ପାକିସ୍ତାନ ଗତକାଲି କାଶ୍ମୀରର ଲୋକଙ୍କ ପାଇଁ ଆତ୍ମନିର୍ଣ୍ଣୟ ଦିବସ ପାଳନ କରିଛି। ଏହି ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତ ବିରୋଧରେ ଅନେକ ଅଭିଯୋଗ କରିଥିଲେ। ସେ କହିଛନ୍ତି ଯେ ପାକିସ୍ତାନ ସର୍ବଦା ଜମ୍ମୁ କାଶ୍ମୀରର ଲୋକମାନଙ୍କର ଆତ୍ମନିର୍ଣ୍ଣୟ ଅଧିକାରର ସପକ୍ଷରେ ଅଛି। ଭବିଷ୍ୟତରେ ଆମେ କାଶ୍ମୀରବାସୀଙ୍କୁ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ସମର୍ଥନ ଜାରି ରଖିବୁ ବୋଲି ସେ କହିଛନ୍ତି। ଶେହବାଜ ସରିଫ କହିଛନ୍ତି ଯେ 1949ରେ ମିଳିତ ଜାତିସଂଘ ଐତିହାସିକ ସଂକଳ୍ପ ଗ୍ରହଣ କରିଥିଲା, ଯାହା ଜମ୍ମୁ କାଶ୍ମୀରରେ ଏକ ମୁକ୍ତ ଏବଂ ନିରପେକ୍ଷ ଜନମତ ସଂଗ୍ରହର ଗ୍ୟାରେଣ୍ଟି ଦିଏ। ଶହବାଜ ଜୋର ଦେଇ କହିଛନ୍ତି ଯେ ଆତ୍ମନିର୍ଣ୍ଣୟର ଅଧିକାର ହେଉଛି ଜାତିସଂଘର ମୂଳ ନୀତି ଏବଂ ମିଳିତ ଜାତିସଂଘ ସାଧାରଣ ସଭା ପ୍ରତିବର୍ଷ ଏକ ସଂକଳ୍ପ ପାରିତ କରି ଆତ୍ମନିର୍ଣ୍ଣୟ କରିବାର ଆଇନଗତ ଅଧିକାରକୁ ସମର୍ଥନ କରେ। ସେ କହିଛନ୍ତି ଯେ ଦୁର୍ଭାଗ୍ୟଜନକ ଯେ 7 ଦଶନ୍ଧି ଧରି କାଶ୍ମୀରର ଲୋକମାନେ ଏହି ଅଧିକାରକୁ ବ୍ୟବହାର କରିପାରିନାହାନ୍ତି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ଯେ ମିଳିତ ଜାତିସଂଘ ସମେତ ଅନ୍ତର୍ଜାତୀୟ ସମୁଦାୟ ତାଙ୍କ ପ୍ରତିଶ୍ରୁତି ପାଳନ କରିବା ଉଚିତ ଏବଂ ଏପରି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଜମ୍ମୁ କାଶ୍ମୀରର ଲୋକମାନେ ଆତ୍ମନିର୍ଣ୍ଣୟ ନେବାର ଅଧିକାର ବ୍ୟବହାର କରିପାରିବେ। ମାନବିକ ଅଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରିବା, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ଏବଂ କାଶ୍ମୀରବାସୀଙ୍କର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ପୁନଃସ୍ଥାପିତ କରିବାକୁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ମଧ୍ୟ ଦୋହରାଇଛନ୍ତି ଯେ କାଶ୍ମୀରବାସୀଙ୍କୁ ତାଙ୍କ ଦେଶ ରାଜନୈତିକ, କୂଟନୈତିକ ତଥା ନୈତିକ ସମର୍ଥନ ଯୋଗାଇବା। ରାଷ୍ଟ୍ରପତି ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ 7 ଦଶନ୍ଧିରୁ ଅଧିକ ସମୟ ଧରି ବେଆଇନ ଭାବରେ ଜବରଦଖଲ ହୋଇଥିବା ଜମ୍ମୁ କାଶ୍ମୀର ଲୋକଙ୍କୁ ଆତ୍ମନିର୍ଣ୍ଣୟ ହେବାର ଅଧିକାରରୁ ବଞ୍ଚିତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।